ମେଷ ରାଶି, ଟେନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, the Page of Swords, the King of Swords ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ କୌଣସି କଥାକୁ ନେଇକି ଆଜି ଅଧିକ ଚିନ୍ତା କରନ୍ତୁ ନାହିଁ। ଧାଁ ଧପଡ଼ରେ ଆଜି ଏପଟ ସେପଟରେ ସବୁ ସମୟ ଯିବ। ଆପଣଙ୍କର ଆଜି ଖର୍ଚ୍ଚ ଅଧିକା ଅଛି। ରାସ୍ତାରେ ଯିବା ସମୟରେ ସ୍ପିଡ଼ ଗାଡ଼ି ବି ଚଲାନ୍ତୁ ନାହିଁ। ଆଜି କୌଣସି କାମକୁ ନେଇକି ଅଧିକ ବ୍ୟସ୍ତ ହୁଅନ୍ତୁ ନାହିଁ, ହେଲେ ଭୁଲ ଷ୍ଟେପ୍ ନେଇଯିବେ। ଆଜି ପୂଜା ପାଠ କରିବା, ମନ୍ତ୍ର ଜପ କରିବା, ଭଗବାନଙ୍କର କାମ ଭଗବାନଙ୍କ ପାଇଁ ସମର୍ପଣ ହେବା, ସ୍ପିରିଚୁଆଲିଟିକୁ ଆଜି କିଛି ଅନୁଭବ କରିବା। ସ୍ପିରିଚୁଆଲିଟି ମାନେ ଆପଣଙ୍କୁ ଧର୍ମୀୟ ଚେତନା, ଯେଉଁ ଚିନ୍ତା ଆପଣଙ୍କ ଭିତରେ, ଆଜି କିଛି ମେଡ଼ିଟେସନ୍ କରନ୍ତୁ, ଆପଣଙ୍କୁ ଜଲ୍ଦି ଆପଣଙ୍କୁ କିଛି ଆକ୍ଟିଭ ହେବ ବା ବହୁତ ଶାନ୍ତି ଫିଲ୍ କରିବେ। ଆଜି ଆପଣଙ୍କ ପାଇଁକି କୌଣସି ଜିନିଷ କେଉଁଠି ଛାଡ଼ିକି ଆସିବାର ସମ୍ଭାବନା ଅଛି, କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣ ଆଜି କୃଷ୍ଣ ଭଗବାନଙ୍କୁ ମହୁ ପ୍ରସାଦ ଅର୍ପଣ କରନ୍ତୁ। ବୃଷ ରାଶି, the Queen of Pentacles, Two of Cups, the High Priestess ଆପଣଙ୍କ ନିଜ କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ଖୁସି ରହିବେ। ପୂଜା ପାର୍ବଣକୁ ଆଜି ବହୁତ ଶ୍ରଦ୍ଧାର ସହିତ କରିବେ। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ ଆଜି କୌଣସି ଗୁରୁଜନ ବ୍ୟକ୍ତି କିମ୍ବା ଅଥରିଟି କିମ୍ବା ପିତା କୌଣସି ଆପଣଙ୍କୁ ଆଜି ଗାଇଡ଼ କରିବେ, ଆଶୀର୍ବାଦ ବି ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। କିନ୍ତୁ ଆଜି ଆପଣଙ୍କ ମନ ଭିତରେ ଆଜି ବହୁତ ଖୁସି, କିଛି ଯେମିତି ମିଳିଯାଇଛି ମୋତେ ସେମିତି ଅନୁଭବ କରିବେ। ଆଜି ଖାଦ୍ୟ ଭଲ ମିଳିବ ଆଉ ପ୍ରଭୁଙ୍କର ଜନ୍ମଦିନକୁ ମଧ୍ୟ ଶ୍ରଦ୍ଧାର ସହିତ ପାଳନ କରିବେ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ଆପଣ ଆଜି ଲହୁଣୀକୁ ପ୍ରସାଦ ରୂପରେ କୃଷ୍ଣ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, Knight of Cups reverse ଆସୁଛି, the Five of Swords, the Lovers card ଆପଣଙ୍କ ନିଜ କାର୍ଡ଼ ଆଉ ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଲାଷ୍ଟ ମୁମେଣ୍ଟରେ ଆଜି ସବୁ ମାଇଣ୍ଡକୁ ନିଜେ ହିଁ ନିଜେ ଚେଞ୍ଜ କରିଦେବେ। ଆଜି ଭଗବାନଙ୍କର ଜନ୍ମଦିନ ଅଛି, ଶ୍ରଦ୍ଧାର ସହିତ ପାଳନ କରନ୍ତୁ। ଯଦି ବି ମନକୁ ଆସୁଛି କରିବି କି ନ କରିବି ଦ୍ୱନ୍ଦ୍ୱରେ ଅଛନ୍ତି, କିଛି ବି ନ ଭାବିକି ପ୍ରିନ୍ସିପୁଲକୁ ଫଲୋ କରନ୍ତୁ। ନହେଲେ ପଛରେ ଗୋଟେ ଭାବିବେ ମୁଁ କାହିଁ ଏ କାମ କଲେନି। ଆଜି କୌଣସି ସାମାନ ଆପଣଙ୍କର ଭାଙ୍ଗି ଯାଇପାରେ, ଆପଣଙ୍କର ଖର୍ଚ୍ଚ ଅଛି, ଯାତ୍ରା ମଧ୍ୟ କରିବେ, ବୃଥାରେ ଆଜି କୌଣସି ସମୟ ଯାଇପାରେ, କିନ୍ତୁ ପରିଶ୍ରମ ବି ଯାଇପାରେ। ସେଥିପାଇଁ କି ଆଜି ଯେହେତୁ ଭଲ ଦିନ ଅଛି, ଆପଣଙ୍କର ଏନର୍ଜି, ଆପଣଙ୍କର ଚିନ୍ତାଧାରାକୁ ଭଗବାନଙ୍କୁ ସମର୍ପଣ କରନ୍ତୁ। କାରଣ ଭଗବାନ ହେଉଛନ୍ତି ବିଶ୍ୱବିଧାତା, ସବୁ ହିଁ ତାଙ୍କରି ଅନୁସାରେ ହିଁ ଚାଲିଥାଏ। ସେଥିପାଇଁ କି ଆଜି ନିଜକୁ ସମର୍ପଣ କରିଦିଅନ୍ତୁ, ବହୁତ ଶାନ୍ତି ମିଳିବ। ଆଜି କୌଣସି କଥାକୁ ନେଇକି ଆଜି କିଛି ଟିକେ ବିରକ୍ତ ହେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 12:10। ଆପଣ ଆଜି କୃଷ୍ଣ ଭଗବାନଙ୍କୁ ଚନ୍ଦନ ତୁଳସୀର ଶୃଙ୍ଗାର କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, Two of Pentacles, Six of Swords, the Page of Pentacles, ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣ ଆଜି ଦ୍ୱନ୍ଦ୍ୱମୁକ୍ତ ହେବେ। ଏକ ସୁନ୍ଦର ଯାତ୍ରା ଆଜି ଆପଣଙ୍କ ପାଇଁକି ବହୁତ ଖୁସି ଭରିଦେବ। ଆପଣଙ୍କର ଆଜି କିଛି ଚିନ୍ତା ଚେତନାରେ ଉନ୍ମାଦ ଭରିଯିବ। ଆଜି ଆପଣ କିଛି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଶ୍ରଦ୍ଧାର ସହିତ ପୂଜା ବି କରିବେ। ଆପଣ ଏକ ଭଲ ଫ୍ରେଣ୍ଡଙ୍କ ସହିତ ବି ଆଜି ଟାଇମ୍ ସ୍ପେଣ୍ଡ କରିବେ। ଭଗବାନଙ୍କ ପୂଜାକୁ ବହୁତ ସୁନ୍ଦର ଭାବରେ ବନେଇବେ। ଆଜି ବହୁତ ବଢ଼ିଆ ଖାଇବା ପିଇବା ସବୁ ଆଜି ବନେଇବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କ୍ଷୀରିକୁ ନୈବେଦ୍ୟ ରୂପରେ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, Nine of Pentacles, the King of Cups, Eight of Pentacles, ଆପଣ ଆଜି କର୍ମଯୋଗୀ ହେଇଯିବେ। କାମ ତ ଠିକ୍ ଅଛି, ପ୍ରତିଦିନ ଆମେ କରୁଛୁ କାମ, ଯାହା ବି ହେଲେ ଛୋଟ ହଉ ବଡ଼ ହଉ, ପସନ୍ଦର ହଉ ଅପସନ୍ଦର ହଉ, ସବୁଦିନ ହିଁ କର୍ମ କରିଥାଉ। କିନ୍ତୁ ଆଜି କର୍ମ ଭଗବାନଙ୍କୁ ସମର୍ପଣ କରିବା ଉଚିତ। କାରଣ କର୍ମ ଯେତେ ଯାହା କର୍ମ କର, ଇଏ ହେଉଛି କିଛି ବ୍ୟକ୍ତିଗତ ଥାଏ। ଯେଉଁ କର୍ମ ଭଗବାନଙ୍କ ସହିତ ସମ୍ପର୍କ ଥାଏ ସେ ହେଉଛି ଶ୍ରେଷ୍ଠ କର୍ମ ହେଇଥାଏ। ଆଜି ଭଗବାନଙ୍କ ଜନ୍ମଦିନ, ଆଜି କିଛି ଭଗବାନଙ୍କ ପ୍ରତି ଉତ୍ସର୍ଗୀକୃତ ହୁଅନ୍ତୁ। ଆପଣଙ୍କ ପାଇଁ ଆପଣଙ୍କର କର୍ମରେ କର୍ମ ହେଇଯିବ ନୈବେଦ୍ୟ।
ବହୁତ ସୁନ୍ଦର ଦିନ ଅଛି ଆପଣଙ୍କର। ଆଜି କ୍ୟାରିୟର ରିଲେଟେଡ଼ ଭଲ ରହିବ, ପର୍ସନାଲ କାମକୁ ଗ୍ରୋଥ୍ କରିବେ। କିଛି ବ୍ୟସ୍ତତା ଭିତରେ ବି ହିଁ ଆଜି ଆପଣ କିଛି ଭଗବାନଙ୍କ ସହିତ ସମ୍ପର୍କ ରଖିବା ପାଇଁକି ଚେଷ୍ଟା କରନ୍ତୁ, ନାମ ଜପ କରନ୍ତୁ। ଆଜି ଆପଣଙ୍କ ପାଇଁକି କିଛି ଆଶୀର୍ବାଦ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନଡ଼ିଆର ଲଡ଼ୁକୁ ପ୍ରସାଦ ରୂପରେ ଭଗବାନ କୃଷ୍ଣଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, Four of Wands, the Tower card, the Chariot card। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯାତ୍ରା କରିବେ, କିନ୍ତୁ କେଉଁଠିକି? ପବିତ୍ର ଜାଗାକୁ ଯାତ୍ରା କରିବେ। ହଠାତ୍ କିଛି ଆଜି ପରିବର୍ତ୍ତନ ହେଇଯିବ। ଆପଣ ଆଜି ପାରିବାରିକ ଲାଇଫକୁ ମଧ୍ୟ ବହୁତ ଭଲ ଭାବରେ ସମସ୍ତଙ୍କ ସହିତ ମିଶିବେ, ସମସ୍ତଙ୍କ କଥା ଆଜି ବୁଝିବେ, ଶୁଣିବେ। ଆପଣଙ୍କର ଆଜି ପବିତ୍ର ଜାଗାକୁ ଯାତ୍ରା କରିବେ। ଆଜି ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଆଜି ପୂଜା ପାଠ ବି ବହୁତ ବଢ଼ିଆ ଭାବରେ କରିବେ। ମହିଳାମାନେ ଆଜି ବହୁତ ସୁନ୍ଦର ଖାଦ୍ୟ ବି ମଧ୍ୟ ତିଆରି କରିବେ। ଆପଣଙ୍କର ଆଜି କୌଣସି ଗୁରୁଜନ, ସାଧୁ ସନ୍ତଙ୍କର ଆଶୀର୍ବାଦ ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କିଛି କ୍ଷୀରରେ ତିଆରି ହେଇଥିବା ପ୍ରସାଦ, ପେଡ଼ା କିମ୍ବା କିଛି ବି ପ୍ରସାଦ ଆପଣ କୃଷ୍ଣ ଭଗବାନଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, Eight of Swords, the Knight of Wands reverse ଆସୁଛି, the five of Six of Pentacles। A card indicate କରୁଛି ଆପଣଙ୍କ ଆଜି ଯେମିତି କିଛି ବନ୍ଧନରେ ଅଛନ୍ତି, ସେ କିଛି ବାନ୍ଧି ହେଇଛନ୍ତି, ଛନ୍ଦି ହେଇଗଲେ, ଆଜି ସେମିତି ଅନୁଭବ କରିପାରନ୍ତି। କୌଣସି କାମକୁ ନେଇକି ଆଜି ଆପଣଙ୍କର କିଛି ପରିବର୍ତ୍ତନ ହେବ। ଆପଣ ଆଜି ପୂଜା କରିବା, ମେଡ଼ିଟେସନ୍ କରିବା, ଭଗବାନଙ୍କ ସହିତ କନେକ୍ଟ ହେବା, ଏସବୁକୁ ଆଜି ଚାହିଁବେ। ମହିଳାମାନେ ରୋଷେଇ କଲାବେଳେ କେୟାରଫୁଲ୍ ରୁହନ୍ତୁ। ଆଜି କିଛି ପୋଡ଼ିଯିବା, ଭାଙ୍ଗିଯିବାର ପସିବିଲିଟି ଅଛି କିମ୍ବା ଗ୍ୟାସ୍ ପ୍ରତି ଆଜି ସାବଧାନ ବି ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ ନଡ଼ିଆରେ ତିଆରି ହେଇଥିବା କିଛି ପ୍ରସାଦ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, Queen of Swords, the Temperance, Six of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ହେବେ, କିଛି କାମ ବି ଭଲରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ପାରିବାରିକ ଲାଇଫ୍ ବି ଭଲ ରହିବ। ବିଭିନ୍ନ ଲୋକଙ୍କ ସହିତ ବି ଆଜି କନେକ୍ଟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପାଖପାଖ ଜାଗାକୁ ଯାତ୍ରା କରିବେ। ଆଜି କୌଣସି ବ୍ୟକ୍ତିଙ୍କ ସହିତ ଆଜି କଥାବାର୍ତ୍ତା କରିକି ଏକ ସମସ୍ୟା ବି ସମାଧାନ ହେଇଯିବ। ବହୁତ ଭଲ ଦିନ ଅଛି, ଆପଣ ଆଜି ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 12ଟା 30। ଆପଣ ଆଜି ଗୁଡ଼ରେ ତିଆରି ହେଇଥିବା କିଛି ପ୍ରସାଦ କୃଷ୍ଣ ଭଗବାନଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, ଦ ଏମ୍ପ୍ରେସ୍ ରିଭର୍ସ ଆସୁଛି, Three of Wands ଇଏ ବି reverse, the King of Wands। A card indicate କରୁଛି ଆପଣ ଆଜି ଟିକେ ଜଗି ରଖିକି ଚଳିବେ। କୌଣସି ବ୍ୟକ୍ତି ଭଲରୁ ମନ୍ଦ ହେଇପାରେ, କଳି ଝଗଡ଼ା ହେଇପାରେ। ହେଲ୍ଥର କେୟାର ନିଅନ୍ତୁ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆଜି ସେବା ଦେବାକୁ କାହାକୁ ଅଛି, ସେବା ଦିଅନ୍ତୁ। ଯଦି ବି କିଛି ପୁରୁଣା କାମ ଅଛି, ତାକୁ କରିନିଅନ୍ତୁ, କାମକୁ ଅପ୍ ଟୁ ଡେଟ୍ କରନ୍ତୁ। ନଚେତେ ଆଜି ଆପଣ କିଛି କାମ ପ୍ରେସର, କୌଣସି ବ୍ୟକ୍ତିଙ୍କର ପ୍ରେସର, ତା ସହିତ ହେଲ୍ଥର କିଛି ଇସ୍ୟୁ ହେଇପାରେ। ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଚାହାନ୍ତୁ ନାହିଁ। ଆଜି ଭଗବାନଙ୍କର ଜନ୍ମଦିନ ଅଛି। ଭଗବାନଙ୍କ ପ୍ରତି ଆପଣ ଆଜି କିଛି ସମୟ ବାହାର କରନ୍ତୁ। ଆପଣ ବହୁତ ଭକ୍ତ ବି ଥାଆନ୍ତି। ଆପଣ ଭଗବାନଙ୍କର ମନ୍ତ୍ର ଜପ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 35। ପ୍ରତିକାର ହେଉଛି ବୁନ୍ଦି ଲଡ଼ୁ, କଦଳୀକୁ ପ୍ରସାଦ ରୂପରେ କୃଷ୍ଣ ଭଗବାନଙ୍କୁ ଅର୍ପଣ କରନ୍ତୁ। ମକର ରାଶି, Eight of Cups, Nine of Cups, Seven of Pentacles। A card indicate କରୁଛି ଆଜି ଆପଣଙ୍କ ପାଇଁକି ବହୁତ ଖୁସିର ଦିନ ଅଛି। ଭଗବାନଙ୍କର ପୂଜା ପାଠ ଭଲରେ କରିବେ। ଖାଇବା ଆଜି ସୁନ୍ଦର ଭାବରେ ବନେଇବେ, ବହୁତ ସୁନ୍ଦର ପ୍ରସାଦ ବି ବନେଇବେ ମହିଳାମାନେ। ଆପଣଙ୍କର ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେଇଯିବ। ସନ୍ତାନମାନଙ୍କୁ ନେଇକି ଖୁସି ରହିବେ। ଅତି ଭଲ ଫ୍ରେଣ୍ଡଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରିବେ। କୌଣସି କାମକୁ ନେଇକି ଆଜି ଭାବୁଥିଲେ ଏଇଟା ଡିଫିକଲ୍ଟ ହେବ, ଆଦୌ ନୁହଁ। ଆଜି ସୁରୁଖୁରୁରେ ସବୁ କାମ ହେଇଯିବ। ଏକ ସହଜ।
ହେଇଯିବ ଆଜି କୌଣସି ଏକ ସମସ୍ୟା, ଆପଣ ଏକ ବାଧାକୁ ଆଜି ଡେଇଁକି ଆଗକୁ ବଢ଼ିବେ। ତା ସହିତ ଆଜି ପୂଜା ପାଠ ପାର୍ବଣକୁ ବହୁତ ସୁନ୍ଦର ଭାବରେ ପାଳନ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ ମୟୂରପୁଚ୍ଛ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, Four of Swords, Five of Pentacles, the Queen of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ନିଜ ସୀମା ଭିତରେ ରହିକି ଯାହା ସବୁ କାମ କରିବା କଥା କରନ୍ତୁ, ସୁନ୍ଦର ରହିବ। ନିର୍ଦ୍ଦିଷ୍ଟ କାମ ଆଜି ଯେତିକି ଅଛି ବା ପ୍ଲାନିଂ ଅଛି, ଯେତିକି କରୁଛନ୍ତି ସେତିକି କାମକୁ ସଜାଡ଼ନ୍ତୁ, ଇଏ ବି ଭଲ ରହିବ। ଆପଣ ଆଜି ପାରିବାରିକ ସୁଖ ବି ମିଳିବ, ଘର ଲୋକଙ୍କ ସହିତ କନେକ୍ଟ ରହିବେ। ମହିଳାମାନେ ଆଜି ଅଧିକ ସମୟ ରୋଷେଇ ଘରେ ରହିବେ। ଆଜି କିଛି ଭଲ ଖାଇବା ବନେଇବେ, ଆପଣଙ୍କୁ ଆଜି ଖୁସି ଉତ୍ସାହ ମିଳିବ। ପର୍ସନାଲ କାମକୁ ଗ୍ରୋଥ୍ କରିବା ପାଇଁକି ଷ୍ଟେପ୍ ନେବେ। ଭଗବାନଙ୍କ ପୂଜା ପାଇଁକି ମଧ୍ୟ ଆଜି ଡେଡିକେଟେଡ଼ ହେବେ। ଆପଣଙ୍କର ଆଜି କୌଣସି ସୀମା ଉଲ୍ଲଂଘନ କରିବେ ନାହିଁ। ଆଜି ଯେତେ କଷ୍ଟ ଯାହା ବି ହେଉ, ଆଜି ମନର ବଳ ବହୁତ ବଢ଼ିଆ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ ଆପଣ ଆଜି ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, Justice card, Nine of Wands, the Page of Cups। ଶୁଭ ସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଆଜି କିଛି ଅନ୍ୟମାନଙ୍କୁ କହିବେ, ଆପଣଙ୍କ କଥାର ବି ଗୁରୁତ୍ୱ ରହିବ। ଆଜି ପୁରା ପଏଣ୍ଟ ହେଇଯିବେ ବିଭିନ୍ନ ଲୋକଙ୍କ ଭିତରେ। ଆପଣ ଆଜି ଯେମିତି ଆପଣଙ୍କ ଉପରେ ସମସ୍ତଙ୍କର କେନ୍ଦ୍ରିତ ଅଛନ୍ତି, ଆଖି ଅଛି, ଆଉ ଆପଣ ଆଜି କୌଣସି କାମକୁ ଆଜି ସୁନ୍ଦର ଭାବରେ ପ୍ରତିପାଦିତ କରିବେ। ଫୋନରେ ମଧ୍ୟ କାମ ହେଇଯିବ। କୌଣସି ପବିତ୍ର ଜାଗାକୁ ଯାତ୍ରା କରିବେ, ପାଖ ପାଖ ଜାଗାକୁ, ଆଉ ଯାତ୍ରାକୁ ମଧ୍ୟ ବହୁତ ସୁନ୍ଦର ଭାବରେ ଉପଭୋଗ କରିବେ। ଆଜି ଭାଇ ଭଉଣୀ କିମ୍ବା ନିଜର କୌଣସି କଲିକ୍ ଯେ ଅଫିସର, ତାଙ୍କ ସହିତ ବି ଆଜି କନେକ୍ଟ ହେବେ। ଖୁସି ଉତ୍ସାହ ଆଜି ମିଳିଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ ଆପଣ ଆଜି ବଂଶୀ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।